ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଶୁଭ ନାମ ପରିଚୟ ଟିକେ ଦଉନ୍।
କମଲ ଲୋଚନ ପଣ୍ଡା, ସମ୍ବଲପୁର।
ଆଉ ଆଜି ଗୋଟେ ମନେ ଗୋଟେ ପ୍ରସଙ୍ଗଟେ ଆଇଲା, ଜିଲ୍ଲାପାଳ ଅଫିସ ସାମ୍ନାରେ ଠୁଲ ହଉଛୁ ସବୁବେଲେ, ଇ ଆଖପାଖରେ କାଣା ସବୁ ଅଛେ, କମ ସେ କମ ଜନସାଧାରଣ ଜାନବାରକଥା। ଇ ବାବଦରେ ଆପଣ କାଣା କହିବାକୁ ଚାହୁଁଛନ୍ତି?
ନିହାତି ଆଜ୍ଞା, ଆମେ ଯେନ ରହୁଛୁଁ, ଯେନ ଠିଆ ହଉଛୁଁ, ନିହାତି ଆମର ପାଖ ପାଞ୍ଜର, ମାନେ ଯେନ୍ଟା କହିସୁଁ ଆମେ 100 ମିଟର ରେଡିୟସ୍ ହଉ କି 10 କିଲୋମିଟର ହଉ କି 1000 କିଲୋମିଟର ବି ହଉ, ଆମର ଚତୁଃପାର୍ଶ୍ୱରେ କାଣା କାଣା ଅଛି ଆମର ଜାଣବାର ଦରକାର। ଛୁଆ ବେଲେ ଯେନ୍ତା ପଢୁଥିଲା, ଆମର ଚତୁଃପାର୍ଶ୍ୱରେ ଘର ଦ୍ୱାର ଥିଲା, ପରିବେଶ ଥିଲା, ବିଭିନ୍ନ ଜିନିଷ ଥିଲା। ହେନ୍ତା ଆମେ ଇହାଦେ ଦେଖୁନ୍, ଇନ କଲେକ୍ଟର ଅଫିସ ସାମ୍ନା ବରତଲେ ଠିଆ ହଉଛୁ। ତ ଆମର ଲୋକ ଜାଣବାର କଥା, ଆମେ ବି ଜାଣବାର କଥା ଯେ ଆମର ପାଖେ କାଣା କାଣା ଅଛି। ଆମର ନାରୀ ସେବା ସଦନ ଗୋଲବଜାରରୁ ଆରମ୍ଭ ଯଦି କଲେ ଦେଖୁନ୍, ଆମର ଏନୁ ଜେନେରାଲ ପୋଷ୍ଟ ଅଫିସ ଅଛି, head post master, general post master ତାଙ୍କର ଅଫିସ ଅଛି, ଡିଆଇଜି ଅଫିସ ଅଛି, ଭିଭିପାଟ ମେସିନର ଅଫିସ ଅଛି, ତାପରେ କଲେକ୍ଟର ଅଫିସ ଅଛି, ଆପଣଙ୍କର ବିଏସଏନଏଲ ଅଫିସ ଅଛି, ତାପରେ ରେଡିଓ ଷ୍ଟେସନ ଅଛି, କଚେରୀ ଅଛି, ଆପଣଙ୍କର ସବ୍ କଲେକ୍ଟର ଅଫିସ ଅଛି, ଆପଣଙ୍କର ଏସପି ଅଫିସ ଅଛି, ତାପରେ ଷ୍ଟେଟ ବ୍ୟାଙ୍କ ହେଡ ବ୍ରାଞ୍ଚ ଅଛି, ବିଭିନ୍ନ ପ୍ରକାର ଅଦାଲତ ମାନେ ଅଛି, ତାପରେ ଆରଡିସି ଅଫିସ ଅଛି, ମହାନଦୀ କ୍ଲବ ଅଛି। ତାପରେ ପଲେ ଆମେ ଏନକେ ବେଲେ ଛୋଟ ମୋଟ କରି ଗୁଡ଼ାଏ ଦୁକାନ ଅଛି, ଜେରକ୍ସ ଦୁକାନ ଅଛି, ବିଭିନ୍ନ ପ୍ରକାର ଖାଦ୍ୟପେୟ ଛୋଟ ଛୋଟ ଜିନିଷ ମିଲବାର ଦୁକାନ ଅଛି, ଗାଡ଼ି ରିପେୟାରିଂର ଦୁକାନ ନେଇକିରି ବିଭିନ୍ନ ଜିନିଷ ଏନ୍ତା ଭାବରେ ଭରିକିରି ରହିଛି। ତ ଆମେ ଏସବୁ ନିଜର ଏରିଆ ଭିତରେ ଆମେ ଜାଣବାର ଦରକାର। ଆଉ ଗୋଟେ ଜିନିଷ ବି ମୁଇଁ କହି ରଖ୍ମି ସମସ୍ତଙ୍କୁ ଯେ ଆମେ ଯେନ୍ ଜାଗାରେ ବସବାସ କରୁଛୁ, ଆମର ଘରର ବା ଆମର ପାଖ ପଡ଼ିଶାର 100 ମିଟର, 200 ମିଟର ରେଡିୟସ୍ ଭିତରେ କିଏ ରହୁଛେ, କାଁ କରୁଛେ, କେନୁ ଆଇଛେ, କେନ୍ତା ଚଲୁଛେ, ଏଟା ବି ଆମକୁ ଜାଣବାର କଥା। ପଡ଼ିଶା ହିସାବରେ ଆମେ ଯେନ୍ ଦିନ ଜାନି ପାରମା, ହୁଏତ ଆମେ ସେନୁ ପଡ଼ିଶା ହିସାବରେ ସହଭାଗୀ ହେଇପାରମା, ନାହେଲେ କାଲି ସେହି ପଡ଼ିଶା ହିଁ କାଲି କେତେବେଲେ ଆମର ଅଜାଣତରେ ସେ କ୍ଷତିରେ ରହିପାରେ ୟା ତ ଆମର କ୍ଷତି କରିପାରେ। ଯଦି ଧରିନଉନ୍ ଆମେ ଓଡ଼ିଶାରେ ରହୁଛୁ, ତ କମ ସେ କମ ଓଡ଼ିଶାର ପାଖାପାଖି ଯେନ୍ ରାଜ୍ୟମାନେ ଅଛେ, ସେ ରାଜ୍ୟମାନଙ୍କୁ ଜାନବାର କଥା। ଆମେ ଭାରତ ଭିତରେ, ଓଡ଼ିଶା ଭିତରେ ରହୁଛୁ ତ ଭାରତକେ ଜାନବାର କଥା। ଆଉ ପୃଥିବୀ ଭିତରେ ଯେହେତୁ ଭାରତ ରାଜ୍ୟରେ, ଭାରତ ଦେଶରେ ରହୁଛୁ ଆମେ, ତ ପୃଥିବୀ ବାବଦରେ ବି କମ ବେଶୀ ଜାନବାର କଥା। ମଣିଷର କାମ ହେଲା ସବୁବେଲେ କିଛି ନା କିଛି ନିଜର 100 ମିଟର ରେଡିୟସ୍ ଭିତରୁ ନେଇକିରି ଇ ସମଗ୍ର ଦେଶ, ଇ ସମଗ୍ର ପୃଥିବୀ ବାବଦରେ ଜାଣବାରଟା ହଉଛି ତାର ନିୟମ ବା ଜରୁରୀ। ଯେନ୍ ମଣିଷ ଯେତ୍କି ଅଧିକା ଜାଣିପାରେ, ସେ ସେତ୍କି ଅଧିକା କିଛି କର୍ମ କରିପାରେ। ଆଉ ସମସ୍ତଙ୍କୁ ଜାଣବାର ଲାଗି ଚେଷ୍ଟା କରିବେ ବୋଲି ମୋର ଆଶା ଆଉ ଆକାଂକ୍ଷା ସହିତ ମୁଇଁ ନିବେଦନ କରୁଛେଁ। ଜୁହାର। ହେଥିର୍ ଲାଗି କହେସନ୍ ଯେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାରି ବ୍ୟବହାର। ଯେ ଚରେଇ ଯେତ୍କି ଉଡ଼ିଥିସି, ସେ ସେତ୍କି ତାର ବ୍ୟବହାର, ମାନେ ବ୍ୟବହାର ବାବଦରେ, ସେ ଇଲାକା ବାବଦରେ ସେ ଜାନିଥିସି। ହେନ୍ତା ଆମେ ବି ଉଡ଼ମା, ଆମେ ବି ଜାଣମା।
ଧନ୍ୟବାଦ ସାର୍।